ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ଆଜି ଆମେ ଶିଖ୍ମା ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ୱାନ୍ ସାଇଡ଼୍ ଡିଜାଇନ୍ କେନ୍ତା କରି ଦେମା ଯେ। ଦେଖୁନ୍, ଏଇଟା ହଉଛେ ବ୍ଲୁ କଲର୍ର ବ୍ଲାଉଜ୍ଟା। ଇନୁ ଆମେ ସିମେଣ୍ଟ କଲର୍ର ୱାନ୍ ସାଇଡ଼୍ ବ୍ୟାକ୍ ଡିଜାଇନ୍ ଦେମା। ତ ଚାଲୁନ୍ ଦେଖମା ଭିଡ଼ିଓ। ଇଟା ହଉଛେ ସିମେଣ୍ଟ କଲର୍ର ପଟ୍ଟି, ଯେନ୍ଟା ଆମେ ଡିଜାଇନ୍ ବନାମା ଇତାର ଉପରେ। ଇଟାକେ ଏନ୍ତା ଫୋଲ୍ଡ କରିକିରି ଇଟାକେ ସିଲେଇ ଦେମି ପହଲା ଇଟା ମୁଇଁ। ଇଟା ସିଲେଇ ହେଇ ସାରିଲା ପରେ ଇଟାକେ ଆମେ ପଲଟି ଦେମା, ବେଲେ ଭିତରଟାକେ ଉପର ଆଡ଼େ କରିଦେମା ଆଉ ଉପରଟାକେ ଭିତର ଆଡ଼େ କରିଦେମା, ଯେନୁ କି ଆମର୍ ସିଲେଇଟା ଲୁକିଯିବା ଭିତର ଆଡ଼େ ଆଉ ଯେ ଆମର୍ ଡିଜାଇନଟା ଭଲସେ ବାହାରି କରି ଆସ୍ବା। ଦେଖୁନ୍, ଏନ୍ତା କରି ମୁଇଁ ହାତେ ହିଁ ପଲଟି ଦଉଛେଁ। ଏଇଟା ପିନ୍ରେ ପଲଟିସନ୍ ଯେ ଏଇଟା ବହୁତ ହି ବଡ଼ ଚଉଡ଼ା ପଟ୍ଟି ଏ, ତ ହାତେ ପଲଟି ହେଇଯାଉଥିଲା, ତ ମୁଇଁ ପିନ୍ର କିଛି ୟୁଜ୍ ନାଇଁ କରି। ଦେଖୁନ୍, ଏଇଟା ଏନ୍ତା କରି ପଲଟି ଦେଲି। ଆଉ ଯେ ବ୍ଲାଉଜ୍ରେ ବ୍ୟାକ୍ ସାଇଡ଼୍ଟା ଏଇଟା, ଇନ ମୁଇଁ ରାଉଣ୍ଡ ଗଲା ଦେଇଛେଁ। ରାଉଣ୍ଡ ଗଲାରେ ଇ ସାଇଡ଼୍ ଆଡ଼େ ପଟ୍ଟି ଲାଗ୍ବା ଆଉ ଗୋଟେ ସାଇଡ଼୍ ଆଡ଼େ ପ୍ଲେନ୍ ଥିବା। ଇଟାକେ ଆମେ ଏନ୍ତା କରି ଆଟାଚ୍ କରିଦେମା ଇନୁ ଆଉ ତାର ଉପରେ ସିଲେଇ କରିଦେମି। ଦେଖୁନ୍, ବ୍ଲାଉଜ୍ର ରାଉଣ୍ଡ ଗଲା ଯେନ୍ ଦିଆ ହେଇଛେ, ହେ ବ୍ଲାଉଜ୍ର ରାଉଣ୍ଡ ଗଲାର ଗୋଟେ ସାଇଡ଼୍କେ ଆଉ ଯେ ଇ ପଟିକେ ଦୁହିଟାକେ ଧରିକରି ମୁଇଁ ପୁରା ଉପରୁ ତଲ୍ ତକ୍ ସିଲେଇ କରିଦେସି ଦୁହି ସାଇଡ଼୍ ଆଡ଼େ। ଏଇଟା ଗୋଟେ ସାଇଡ଼୍ ପହିଲା ସିଲେଇ କରିଦଉଛେଁ, ତାପରେ ତାର୍ ପରେ ନେକ୍ସଟ ଆର ସାଇଡ଼୍ ଆଡ଼େ ବି ସିଲେଇ କରିଦେମି। ଦେଖୁନ୍, କେନ୍ତା କରି ସିଲେଇ କରୁଛେଁ ଯେ ମୁଇଁ। ଦୁଇ ସାଇଡ଼୍ରେ ସିଲେଇ ସରିଲା ବାଦ ତାରପରେ ଇଞ୍ଚି ଟେପ୍ରେ 2-2 ଇଞ୍ଚର ଇନ ମାର୍ଜିନ୍ ଦେମା, ଯେନ ଆମର୍ ଡିଜାଇନଟା ହେବା। ଇନୁ ପୁରା ତଲ୍ ତକ୍ ଦୁହି ସାଇଡ଼୍ ଆଡ଼େ 2-2 ଇଞ୍ଚର ମାର୍ଜିନ୍ ଦେଇକରି ତାହାକେ ଚିହ୍ନା ଦେଇଦେମା। ପୁରା ତଲ୍ ତକ୍ ଏନ୍ତା ସବୁ ମାର୍ଜିନ୍ ଦେଇଦେମା 2-2 ଇଞ୍ଚର। ତାପରେ ଇତାର ମାର୍ଜିନ୍ ସରିଲା ବାଦ ବ୍ଲୁ ଇତାକେ ଆଉ ଥରେ ଭଲ୍ କରି ମୁଇଁ ଚେକ୍ କରିଦଉଛେଁ, 2-2 ଇଞ୍ଚର ହେଇଛେ ୟା ନାଇଁ ବୋଲି। ଦେଖୁନ୍, ମେନ୍ ଡିଜାଇନଟା ଆମର ଇଟା ହେଲା। ଇଟାକେ ଭଲସେ ମାର୍ଜିନ୍ ଦେଇକରି ନାଇଁ କଲେ ଆମର୍ ଡୋରିଟା ଭଲସେ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଆଉ ଥରେ ଚେକଅପ୍ କରିଦଉଛେଁ କି 2-2 ଇଞ୍ଚର ମାର୍ଜିନ୍ ଦିଆ ହେଇଛେ ୟା ନାଇଁ ବୋଲି। ଇନୁ ଆମର୍ ଜିଗଜାଗ୍ର ଡୋରି ଲାଗ୍ବା ମଝିନୁ। ତ ମୋର୍ ଭିଉଅର୍ ଧନ ମାଲିସ ମାନେ ଯେ ଯେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଇହାଦେ ଆଉ ସବସ୍କ୍ରାଇବ୍ ନାଇଁ କରି, ତ ଜଲ୍ଦି ଜଲ୍ଦି ଯାଇକରି ମୋର୍ ଆଇଡ଼ିକେ ସବସ୍କ୍ରାଇବ୍ କରିଦଉନ୍, ସରି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଇନଷ୍ଟାରେ ରୋଜି ମେହେର ଅଛି, ଇନଷ୍ଟା ଆଇଡ଼ିରେ ଯାଇକରି ଫଲୋ କରିଦଉନ୍। ତାପରେ ଏଇଟା ହଉଛେ ଆମର୍ ନେକ୍ସଟ କଟିଂଟା, ଯେନ୍ଟାକି ହେ ସିମେଣ୍ଟ କଲର୍ ଡିଜାଇନ୍ ଉପରେ ଲାଗ୍ବା, ଛୋଟ ଛୋଟ ପାଇପିନ୍ ଟାଇପ୍ର। ଏଇଟା ପହଲା କପଡ଼ାକେ କାଟିକରି ଏଟାକେ ଫୋଲ୍ଡ କରିକରି ସିଲେଇ ଦେମା। ତାପରେ ଏଟାକେ ପିନ୍ ଦ୍ୱାରା ୟା ଫିର୍ ସୁଜି ଦ୍ୱାରା ପଲଟି ଦେମା। ଦେଖୁନ୍, କେନ୍ତା କରି କରୁଛେଁ ଯେ। ଏଟାକେ ଏନ୍ତା ଫୋଲ୍ଡ କରିକିରି ସିଲେଇ ଦେମା। ଦେଖୁନ୍, ପୁରା ଲାଷ୍ଟ ତକ୍। ତାପରେ ତାକେ ଆମେ ସୁଜି ଦ୍ୱାରା ୟା ଫିର୍ ପିନ୍ ହଉ, ହେତାର ମଦତ କରି ଦ୍ୱାରା ଏଟାକେ ଆମେ ପଲଟି ଦେମା। ଏଇଟା ପଲଟିଲା ପରେ ଆମର ଡୋରି କିଛି ଏନ୍ତା ପ୍ରକାର ଦିଶୁଛେ, ଦେଖୁନ୍। ଏଟାକେ ଆମେ ନାପିଦେମା 1.5 ଇଞ୍ଚର ୟା ଫିର୍ 2 ଇଞ୍ଚର। ଦେଖୁନ୍, 2 ଇଞ୍ଚର କଟିଂ କରି କରି କଲେ ଏଇଟା ହିଁ ଭଲ୍ ହେବା। ଆଉ ଏଟାକେ ଆମେ ଫୋଲ୍ଡ କରି ସିଲାମା ବେଲେ ଡୋରି ବି ତାର ଭିତରୁ ପଶିକିରି ଯାଇପାରବା। ଦେଖୁନ୍, ବେଲେ ହେଥିର୍ଲାଗି ମୁଇଁ 2-2 ଇଞ୍ଚରେ କାଟି ଦେଇଛେଁ ସବୁଟାକେ। ଗୁଟେକେ ନାପିକରି ତାପରେ ହେ ଗୋଟେ କଟ୍ରେ ସବୁଟାକେ ମୁଇଁ କାଟି ଦେଇଛେଁ। ଏଟାକେ ଏନ୍ତା କଟ୍ କରି କରି ସବୁଟାକେ ମୁଇଁ କାଟି ଦେଇଛେଁ।
ଦେଖୁନ୍, ଏଇଟା ଆମର ସବୁ ଡୋରି କଟିଯାଇଛେ। ତାପରେ ଏଇଟା କେନ୍ତା ଫୋଲ୍ଡ କରିକିରି ଯେନ୍ ମାର୍ଜିନ୍ ଦେଇଥିଲା ତାର ଉପରେ ଥୋଇକରି ସବୁକେ ସିଲେଇ ଦେମା। ଦେଖୁନ୍, ଏନ୍ତା କରିକିରି ଗୋଟେ ଗୋଟେ କରି ସବୁକେ ସିଲେଇ ଦେମା ଦୁହି ସାଇଡ଼୍ ଆଡ଼େ। ଇତାର ସିଲେଇ ସରିଲା ବାଦ ଇତାର ଉପରେ ଆମେ ଲେସ୍ ଆଟାଚ୍ କର୍ମା, ଯେନୁ କି ଆମର୍ ଡିଜାଇନଟା ଆଉ ଟିକେ ବହୁତ ହି ଭଲ୍ ଦିଶବା। ତାର ଆଗରୁ ଇତାର ସାଇଡ଼୍ ସାଇଡ଼୍ରେ ଯେନ୍ ବି କପଡ଼ା ମାନେ ଅଗଲିଛେ, ତାହାକେ ଆମେ କାଟି କାଟି ଦେମା, ଯେନୁ କି ଲେସ୍ ଲଗାଲା ବାଦ ସାଇଡ଼୍ ଆଡ଼େ କପଡ଼ା ଆଉ ଯେନ୍ତା ନାଇଁ ବାହାରବା। ତାପରେ ଏନ୍ତା କରି ଲେସ୍କେ ଆମେ ଆଟାଚ୍ କରିଦେମା। ମୋର୍ ଲେସ୍ଟା ବହୁତ ହି ପତଲା ଅଛି, ହେଥିର୍ଲାଗି ମୁଇଁ ଦୁହି ସାଇଡ଼୍ ଆଡ଼େ ଲେସ୍ ଡବଲ୍ ଡବଲ୍ ଆଟାଚ୍ କର୍ମି। ଯେନ୍ତାକି ଏଇଟା ସିଙ୍ଗଲ୍ ହେଲା, ତାପରେ ତାର ସାଇଡ଼୍ରେ ଆଉ ଗୋଟେ ହିଁ ଏନ୍ତା ଲେସ୍ ଆଟାଚ୍ କର୍ମି ଇ ଲେସ୍କେ। ଦେଖୁନ୍, ଏନ୍ତା କରି ଆଟାଚ୍ କଲେ ବି ବହୁତ ହି ସୁନ୍ଦର ଆସୁଛି ତାର ଲୁକ୍ଟା। ଦେଖୁନ୍, ଲେସ୍ ଆଟାଚ୍ କଲା ବାଦ କେନ୍ତା ବଢ଼ିଆ ଲାଗୁଛେ। ତାପରେ ଇ ସାଇଡ଼୍ରେ ବି ଏନ୍ତା ସେମ୍ ଦୁହି ଲେସ୍କେ ଆଟାଚ୍ କରିଦେମା। First single, then double. Lace attach କଲା ବାଦ ଦେଖୁନ୍, ଡିଜାଇନଟା କେନ୍ତା ବଢ଼ିଆ ଲାଗୁଛେ। ତାପରେ ମୁଇଁ ତଲର କମର ପଟ୍ଟିଟା ଆଟାଚ୍ କରମି। ଦେଖୁନ୍, କମର ପଟ୍ଟି ଆଟାଚ୍ କଲା ବାଦ ତଲ ଆଡ଼େ ଯେନ୍ ସୂତା ମାନେ ବାହାରୁଛେ, ହେ ସୂତା ମାନେ ନାଇଁ ବାହାରେ ଆଉ। ଇତାର ଉପରେ ଏନ୍ତା ସିଲେଇ ଦେଇକରି ଇତାକେ ତାପରେ ଆମେ ପଲଟି ଦେମା। ତାପରେ ତାର ଉପରେ ଦବେଇ କରି ସିଲେଇଟେ ଦେଇଦେମା ବେଲେ ଆମର୍ ବ୍ଲାଉଜର କମର ପଟ୍ଟିଟା ସୂତା ଯେନ୍ ବାହାରଲା ଲେଖି ଦିଶୁଥିଲା, ସେଟା ଆଉ ନାଇଁ ଦିଶେ, ସବୁ ସୂତା ମାନେ ଭିତରେ ରହିଯିବା। ଦେଖୁନ୍, ଏନ୍ତା କରି ଦବେଇ କରି ତାର ଉପରେ ସିଲେଇ କରିଦେମା। ତାପରେ ଦେଖୁନ୍, ଆମ ଡିଜାଇନଟା କେନ୍ତା ବଢ଼ିଆ ଲାଗୁଛେ। ଯେତେବେଲେ ଇନୁ ଆମେ ଗୋଲ୍ଡେନ୍ କଲର୍ ଡୋରି ଜଏଣ୍ଟ କର୍ମା, ସେତେବେଲେ ଆହୁରି ବହୁତ ଭଲ ଲାଗ୍ବା। ଦେଖୁନ୍, ଏଇଟା ହଉଛି ଡୋରିଟା। ଏଇଟାକେ ଆମେ ଏନ୍ତା କରି ଭିତରୁ ଦେଇକରି ଏନ୍ତା ଜିଗ୍ ଜାଗ୍ ହିସାବେ ଜଏଣ୍ଟ କର୍ମା। ଇତାକେ ତ ସିଲାବାର ନାଇଁନ, ଇତାକେ ତ ସିଲାବାର ନାଇଁନ, ବାସ୍ ଭିତର ଭିତର କରିକରି ଖାଲି ଦେବାର ଅଛି, ଯେନ୍ତାକି ଆମେ ସୁଜ୍ରେ ଲେସ୍ ଲଗାସୁଁ ହେନ୍ତା ଟାଇପ୍ର। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା, ଦେନ୍ ନେକ୍ସଟ ସାଇଡ଼୍ ବି ଏନ୍ତା ଦେମା। ଇ ସାଇଡ଼୍ରେ ବି ଏନ୍ତା ଏନ୍ତା କର୍ମା, ଯେନ୍ତାକି ଆର ସାଇଡ଼୍ରେ ଜିଗ୍ ଜାଗ୍ ହିସାବେ ଦେଇଛୁଁ। ଦେଖୁନ୍, ଗୋଲ୍ଡେନ୍ ଡୋରି ଦେଲା ବାଦ ଡିଜାଇନଟା କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ।
ଡିଜାଇନଟା ବି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଯେ ଆପଣମାନେ କେନୁ ଦେଖୁଛନ୍ ଯେ ହେଟା ବି କମେଣ୍ଟରେ ବତାବେ। ତାପରେ ଏଟାକେ କାଟିଦେମା। ଇତାର ତଲେ ଆମେ ଲଟକନ୍ ଦେମା। ଆଉ ଉପରଟା ଯେନ୍ ଯାହା ଅଗଲିଛେ ହେଟା ବି କାଟିଦେମା ଆଉ ଉପର ଆଡ଼ୁ ତାକେ ସିଲେଇ କରିଦେମା। ଉପର ଆଡ଼େ ସିଲେଇ କଲାଟା ବି ଜଣା ନାଇଁ ପଡ଼େ, କାହେଲେ କି ଉପର ଆଡ଼େ ତ ଆମର ସୋଲ୍ଡର ଜଏଣ୍ଟ ହେବା ନା, ଆଗ ପର୍ସନର ସୋଲ୍ଡର ଜଏଣ୍ଟ ହେବା, ତ ଉପର ଆଡ଼େ କିଛି ଜଣା ନାଇଁ ପଡ଼େ। ହେଥିର୍ଲାଗି ମୁଇଁ ସୋଜ୍ ଦୁଇଟାକେ ଧରିକିରି ଜଏଣ୍ଟ କରିଦେଇଛେଁ। ଆଉ ତଲ୍ ଆଡ଼େ ଲାଗ୍ବା ଆମର୍ ଲଟକନ୍। ମୁଇଁ କପଡ଼ାର ହିଁ ଲଟକନ୍ ଲଗଉଛେଁ। ଯଦି ଆପଣମାନେ ଚାହିଁବେ ବେଲେ କିଛି ଶୋ ପିସ୍ ବାଲା ଲଟକନ୍ ବି ଲଗେଇ ପାରବେ। ଦେଖୁନ୍, କପଡ଼ାଟା ଏନ୍ତା ବନେଇକରି ମୁଇଁ ଏନ୍ତା ଲଟକନ୍ ହିସାବେ ଲଗେଇ ଦେଇଛେଁ। ଇନୁ ଯଦି ମୋତି ବାଲା ଲଟକନ୍ ବି ଆପଣମାନେ ଦେବେ ବେଲେ ବହୁତ ବଢ଼ିଆ ଲାଗ୍ବା। ଯେ ମୁଇଁ ଏନ୍ତା ସୋଜ୍ କପଡ଼ାକେ ଏନ୍ତା ଫୋଲ୍ଡ କରିକିରି ଯେନ୍ତା ଲଟକନ୍ ବନାସନ୍ ଏନ୍ତା ବନେଇକରି ଆଟାଚ୍ କରିଦେଇଛେଁ। ଇନୁ କିଛି ମୋତିର ଲଟକନ୍ ବି ଦେଲେ ବହୁତ ବଢ଼ିଆ ଲାଗ୍ବା, ପାର୍ଟି ୱେର୍ ବ୍ଲାଉଜ୍ ଲେଖେ ଲାଗ୍ବା। ଦେଖୁନ୍, ଲେକିନ୍ ମୁଇଁ କପଡ଼ା ବାଲା ହିଁ ଦେଇଛେଁ ଖାଲି, କାହିଁକି ଟିକେ ବେଶୀ ଯାତ୍ରା ପାର୍ଟି ଭଲ୍ ନାଇଁ ଲାଗେ ମତେ। ସୋ ମୁଇଁ କପଡ଼ା ବାଲା ଦେଇଛେଁ। ଦେଖୁନ୍, କପଡ଼ା ବାଲା ବି ବହୁତ ହି ଭଲ୍ ଲାଗୁଛେ। ଆପଣମାନେ ଯଦି ଏନ୍ତା ହିଁ ଚାହିଁବେ ବୋଲେ ଏନ୍ତା ନର୍ମାଲ୍ ହିସାବରେ ରଖିପାରିବେ, ୟା ଫିର୍ ଡବଲ୍ ଗଣ୍ଠି ଦେବେ ବୋଲେ ବି ଦେଇପାରିବେ। ଏନ୍ତା ହିସାବେ ବି କରିପାରିବେ, ୟା ତ ଏନ୍ତା ଫୁଲ୍ ବନେଇକରି ବି କରିପାରିବେ। ଯେ ନର୍ମାଲଟା ବହୁତ ହି ଭଲ୍ ଲାଗୁଛେ। ଏନ୍ତା ନର୍ମାଲ୍ ଛାଡ଼ଲେ ବହୁତ ଭଲ୍ ଲାଗୁଛେ ଦେଖୁନ୍। ତ ରେଡ଼ି ଅଛି ଆମର ୱାନ୍ ସାଇଡ଼୍ ଫାଇନାଲ୍ ଡିଜାଇନଟା ଦେଖୁନ୍। ଆଉ ବାକି ଯେନ୍ ଗଲା ଅଛି ହେଟା ପୁରା ପ୍ଲେନ୍ ଲାଗୁଥିଲା, ହେଥିଲାଗି ହେନୁ ମୁଇଁ ଲେସ୍ ଆଟାଚ୍ କରିଦେଇଛେଁ। ସୋ ଲେସ୍ ଆଟାଚ୍ କଲା ବାଦ ଇତାର ଲୁକ୍ ଆହୁରି ବହୁତ ଭଲ ଆସୁଥିଲା। ଦେଖୁନ୍, ବାସ୍ ନର୍ମାଲ୍ ସିଙ୍ଗଲ୍ ଲେସ୍ ଆଟାଚ୍ କରିଛେଁ। ଯେନ୍ ଆର ସାଇଡ଼୍ ଡବଲ୍ ଡବଲ୍ ଲେସ୍ ଆଟାଚ୍ ହେଇଥିଲା, ହେନ୍ତା ଆଟାଚ୍ ନାଇଁ କରି ମୁଇଁ ଇନୁ ବାସ୍ ଖାଲି ସିଙ୍ଗଲ୍ ଲେସ୍ ଆଟାଚ୍ କରିଦେଇଛେଁ। ତାପରେ ତାର ଫାଇନାଲ୍ ଲୁକ୍ଟା ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ। ମତେ ତ ବହୁତ ଭଲ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗିଲା ଯେ କମେଣ୍ଟରେ ବତାବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଗାଇସ୍। ତ ଫିର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Bye bye.